ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପୋଇ ଡଙ୍କ ଚିଙ୍ଗୁଡ଼ି ଘାଣ୍ଟ। ଆଗରୁ ମଧ୍ୟ ଏଥିରେ ମୋର ବହୁତ ଗୁଡ଼ିଏ ଘାଣ୍ଟର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ସେ ଭେଜ୍ ତା ସହିତ ନନଭେଜ୍ର ମଧ୍ୟ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଏଣ୍ଡରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଚିଙ୍ଗୁଡ଼ି ଘାଣ୍ଟର ରେସିପିକୁ ଆମେ କେମିତି ବନେଇବା।
ପୋଇ ଡଙ୍କ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ ଚିଙ୍ଗୁଡ଼ିକୁ। ତାକୁ ମୁଁ ଭଲସେ ସଫା କରିଦେଇଛି। ଆଉ ଏବେ ଏଥିରେ ଆମେ ଲୁଣ ହଳଦୀକୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଦେବା, ହାଫ୍ ଚାମଚ ଲୁଣକୁ ଦେବା। ପରେ ଯେତେବେଳେ ଆମେ ଘାଣ୍ଟ ପ୍ରସ୍ତୁତ କରିବା, ସେଇ ସମୟରେ ପରେ ମଧ୍ୟ ଆମେ ଆଉ ଲୁଣକୁ ଦେବା। ତ ଏବେ ଆମେ କ'ଣ କରିବା ନା, ଆକୁ ଭଲସେ ଗୋଳେଇ ନେବା ଆଉ 10ରୁ 15 ମିନିଟ୍ ଏମିତି ଆକୁ କଭର କରିକି ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲୁଣ ଆଉ ହଳଦୀ ଟିକେ ଚିଙ୍ଗୁଡ଼ି ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିକି ରଖିନେବା। ଆଉ ପରିବାରେ ଏଠି ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବେଶୀ ପରିବାକୁ ନେଇନି। ଏଠି ପରିବାରେ କେବଳ ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ବାଇଗଣ ଆଉ ଅଳ୍ପ କିଛି କଖାରୁକୁ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରୁ କିଛି ପରିବାକୁ ଆଡ଼୍ କରିପାରନ୍ତି ବା ଆଉ ଅଳ୍ପ କିଛି ପରିବାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। କିଛି ପୋଇର ଡଙ୍କା ବା ପୋଇର ଖାଡ଼ିକୁ ନେଇଛି ଆଉ ତାର ଚୋପାକୁ ମଧ୍ୟ ଛଡ଼େଇକି ମୁଁ ଭଲସେ ଧୋଇକି ରଖିଦେଇଛି। ଆଉ ଅଳ୍ପ କିଛି ପୋଇର ପତ୍ରକୁ ନେଇଛି, ଯୋଉଟାକି ଆମେ ପରେ ଆଡ଼୍ କରିବା। ଆକୁ ମଧ୍ୟ ମୁଁ ଭଲସେ ଧୋଇକି କାଟି ନେଇଛି। ଆଉ ଅଳ୍ପ କିଛି ସାରୁକୁ ନେଇଛି। ଆପଣ ଯେକୌଣସି ବି ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ ନା, ସେଥିରେ ଯଦି ଆପଣ ସାରୁକୁ ପକାଉଛନ୍ତି, ତାହେଲେ ତାର ଟେଷ୍ଟ ବହୁତ ହି ଭଲ ଆସିବ। ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ଲମ୍ବା ଆଉ ବେଶୀ ପତଲା କରିନି, ଟିକେ ମିଡ଼ିୟମ୍ ସେପ୍ରେ ରଖିଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ନେଇଛି, ତାକୁ ମଧ୍ୟ ମିଡ଼ିୟମ୍ ସେପ୍ରେ କାଟି ନେଇଛି। 8ରୁ 10 କୋଲା ରସୁଣ, 3 ଇଞ୍ଚ ଅଦାକୁ ଛେଚିକି ନେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି, କିନ୍ତୁ ଛେଚିକି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି। କଡ଼େଇରେ ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ଆଗରୁ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଦେଇଥିଲେ। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି ଆଉ ଚିଙ୍ଗୁଡ଼ିକୁ ଏଠି ଆମେ ଭାଜି ନେବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖୁଛି ଆଉ ପାଖାପାଖି 3ରୁ 4 ମିନିଟ୍ରେ ଆମର ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଯିବ। ଆପଣ ଚାହିଁଲେ ତାକୁ କଭର କରିକି ମଧ୍ୟ ଭାଜି ପାରନ୍ତି। ଏଇଠି ଆମ ଚିଙ୍ଗୁଡ଼ିଟି ବହୁତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ଏଠି ମୁଁ ସେମ୍ କରେଇ ନେଇଛି ଆଉ ଦେଇଦେଇଛି 4 ଚାମଚ ରିଫାଇନ୍ ତେଲକୁ। ତ ପ୍ରଥମେ ଏଥିରେ ଆମେ ଦେବା ପିଆଜକୁ। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି ମୁଁ ଆଉ କରେଇକୁ କ୍ଲିନ୍ କରିନଥିଲି। ଯେଉଁ କରେଇରେ ଆପଣ ଚିଙ୍ଗୁଡ଼ିକି ଭାଜିଦେବେ, ସେଇ କରେଇରେ ଯଦି ଆପଣ ତରକାରୀ ବନାଉଛନ୍ତି, ତାହେଲେ ଚିଙ୍ଗୁଡ଼ିର ଫ୍ଲେଭର ବହୁତ ହି ଭଲ ଆସିବ। କିଛି ତେଜପତ୍ରକୁ ଏଥିରେ ମୁଁ ଦେଉଛି। 3ରୁ 4ଟା ଛୋଟ ତେଜପତ୍ରକୁ ଦେଇଛି। ଆପଣ ଯଦି ବଡ଼ ତେଜପତ୍ର ଦେଉଛନ୍ତି, ତାହେଲେ 2ଟା ଦେଇଦେଲେ ହେଇଯିବ। ଏଠି ଆମର ପିଆଜର କଲର ଚେଞ୍ଜ ହେଇଗଲାଣି। ଦେଇଦେବା ଅଦା ରସୁଣର ଛେଚାକୁ। ଏଇଠି ଆମେ ମସଲାକୁ ପୁରାପୁରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲାକୁ ଆପଣ ଯେତେ ଭଲସେ କଷିବେ, ତରକାରୀର ବା ଘାଣ୍ଟର ଟେଷ୍ଟ ସେତେ ଭଲ ଆସିବ। ମସଲାଟି ଏଠି ଆମର ବହୁତ ଭଲସେ କଷେଇ ଆସିଲାଣି। ଦେଇଦେବା 1 ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡକୁ ଆପଣ ଏଥିରେ ଆଡ଼୍ କରିବେ। ଟମାଟୋକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଯେତେବେଳେ ଆମେ ଚିଙ୍ଗୁଡ଼ି ଭାଜିଥିଲେ, ସେଇ ସମୟରେ ମଧ୍ୟ ଲୁଣ ହଳଦୀ ଦେଇଥିଲେ, ତ ଆପଣ ସେଇ ହିସାବ ଦେଖିକି ଏଠି ଲୁଣକୁ କମ୍ ବା ବେଶୀ କରିବେ। ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜିବା। ଟିକେ ପାଣିକୁ ଦେବା ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ। ଆପଣ ଚାହିଁଲେ ଟମାଟୋକୁ କଭର କରିକି ମଧ୍ୟ ଛାଡ଼ି ପାରନ୍ତି, ଯାହାଦ୍ୱାରା କି ବହୁତ ଜଲ୍ଦି ମଧ୍ୟ ଆମର ଟମାଟୋ ସିଝିଯିବ। ଟମାଟୋ ଏଠି ଆମର ଆଗ ଅପେକ୍ଷା ସଫ୍ଟ ହେଇଗଲାଣି। ଏଠି ମୁଁ ଆଉ ମସଲାକୁ ବେଶୀ କଷୁନି। ସବୁ ପରିବାକୁ ଦେଇକି ଏକାଥରକୁ ଆମେ କଷିବା। ସବୁ ପରିବାକୁ ଏବେ ଏଥିରେ ମୁଁ ଦେଇଦେଉଛି। ସାରୁକୁ ମଧ୍ୟ ଦେଇଦେବା। ପୋଇର ଡଙ୍କକୁ ଦେଉଛି। ଶାଗକୁ ଆମେ ପରେ ଆଡ଼୍ କରିବା। ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେବା। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ ମସଲାକୁ ଦେଉଛି। ସବୁକୁ ଭଲସେ ଗୋଳେଇ ନେବା, ଯେମିତିକି ମସଲା ସବୁ ପରିବା ସାଙ୍ଗରେ ଭଲସେ ମିଶିଯିବ। ଏଇଠି ଆମର ମସଲା ଗୁଡ଼ିକ ସବୁ ପରିବା ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି। କଭର କରିକି ପାଖାପାଖି ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା।
ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମଝିରେ ମଝିରେ ଆପଣ ଆକୁ ଗୋଟେ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଉଥିବେ, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯିବ। ତ ଏବେ ଆକୁ ଆମେ କଭର କରିକି ଛାଡ଼ିଦେବା। ଏଠି ଆମର ସବୁତକ ପରିବାକୁ କଭର କରିକି ଛାଡ଼ିବା ପାଖାପାଖି 15 ମିନିଟ୍ ହେଇଯାଇଛି। ଆଉ ଏଠି ମୁଁ ଆପଣଙ୍କୁ ପରିବାକୁ ଗୋଟେ ଦେଖାଉଛି, ଦେଖନ୍ତୁ ପରିବାଟି ଏଠି ଆମର ସିଝି ଯାଇଛି, କିନ୍ତୁ ପୁରା କୁକ୍ ହେଇନି। ଭଲସେ ଗୋଟେ ଥର ଆକୁ ଆମେ ଓଲଟ ପାଲଟ କରିନେବା। ଆଉ ପୋଇ ପତ୍ରର ଶାଗକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଦେବେ, ତାପରେ ଟିକେ ତାକୁ ଆପଣ ଭଲସେ ଗୋଳେଇ ନେବେ, ତାପରେ ବାକି ଶାଗକୁ ଦେବେ। ପୋଇ ପତ୍ରର ଶାଗଟି ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ ଆକୁ ଓଲଟ ପାଲଟ କରିବା ଏଠି ଆମର 1ରୁ 2 ମିନିଟ୍ ହେଇଯାଇଛି। ଆଉ ପତ୍ରଟି ମଧ୍ୟ ଏଠି ଆମର ନସମି ଆସିଲାଣି ବା ନରମି ଆସିଲାଣି। ଏବେ ଆମେ କ'ଣ କରିବା ନା, ଆଗରୁ ଭାଜିକି ରଖିଥିବା ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବା, ସବୁକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ ଆକୁ ଆମେ କଭର କରିକି ଛାଡ଼ିଦେବା। ଗ୍ରେଭି ପାଇଁ ଏବେ ଏଥିରେ ମୁଁ ପାଣିକୁ ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଥିରେ ପାଣିକୁ କମ୍ ବା ବେଶୀ କରିବେ। ତ ଏଇଠି ମୁଁ 2 ଗ୍ଲାସ୍ ପାଣିକୁ ଦେଇଛି। ଗୋଟେ ଚାମଚ ଗରମ ମସଲାକୁ ଦେଇଦେବା। ଆପଣଙ୍କର ଯଦି ଧନିଆ ପତ୍ର ଅଛି ଆପଣ ତାକୁ ମଧ୍ୟ ଦେଇପାରନ୍ତି। ତ ଏଇଠି ଆମେ ଆକୁ ଆଉ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା, ଯାହାଦ୍ୱାରା କି ବାକି ପରିବା ଗୁଡ଼ିକୁ ଏଠି ଆମର ଭଲସେ ସିଝିଯିବ। ତ ଏଇଠି ଆମର ପୋଇଡଙ୍କ ଆଉ ଚିଙ୍ଗୁଡ଼ିର ଘାଣ୍ଟ ହେଇକି ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଆପଣଙ୍କର ଏଇଭଳିକା ପ୍ରୋସେସରେ ଚିଙ୍ଗୁଡ଼ି ଘାଣ୍ଟକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।